ସେପରି ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସର୍ବମୋଟ 603ଟି ବୁଥ୍ ରହିଥିବା ବେଳେ ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ 133ଟି ବୁଥ୍ ଓ ମାଓପ୍ରବଣ ଅତି ସମ୍ବେଦନଶୀଳ 68ଟି ବୁଥ୍। ନୂଆପଡ଼ା ଖରିଆର ରୋଡ ଖରିଆରରେ ପିଙ୍କ ବୁଥ୍ 17ଟି, ଆଦର୍ଶ ବୁଥ୍ 5ଟି ଓ ଭିନ୍ନକ୍ଷମଙ୍କ ପାଇଁ ଡୁମେରପାଣି ପଞ୍ଚାୟତରେ ଗୋଟିଏ ବୁଥ୍ ରହିଛି। ତେବେ ସକାଳ 7ଟାରୁ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜନସାଧାରଣ ଅତି ଉତ୍କଣ୍ଠା ସହିତ ବୁଥକୁ ଆସି ଶୃଙ୍ଖଳାର ସହ ମତଦାନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟ କିଛିଟା ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଥିବା ପାଇଁ କିଛି ସମୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଇଭିଏମ୍ ମେସିନ୍ ସଜାଡ଼ିବା ପରେ ପରିସ୍ଥିତି ସାମାନ୍ୟ ହେବାକୁ ମଧ୍ୟ ଲାଗିଥିଲା। ସେଭଳି ଆଜି ଖଡ଼ିଆଳ ରୋଡ ବୁଥ୍ ନମ୍ବର 55ରେ ଅବ୍ୟବସ୍ଥା ଭିତରେ ମତଦାନ ଚାଲିଥିବା ମଧ୍ୟ ଅଭିଯୋଗ କରିଥିଲେ ମତଦାତାମାନେ। ଘଣ୍ଟା ଘଣ୍ଟା ଧରି ବରିଷ୍ଠ ନାଗରିକମାନଙ୍କ ସହ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଟାଣ ଖରାରେ ମହିଳାମାନେ ଛିଡ଼ା ହୋଇ ମତଦାନ କରିଥିବା ବେଳେ ପିଇବା ପାଣିର କୌଣସି ବ୍ୟବସ୍ଥା ହୋଇନଥିଲା।
ज़्यादातर वोट देने आया हूँ, लेकिन अभी 2 घंटा हो गया लाइन में लगा के, अभी ले दे के यहाँ पहुँचा हूँ। अब लेडीज़ लोगों को देखिए, वहाँ खड़े होने जगह नहीं है, कितना धूप में खड़े हैं लेडीज़ लोग। न पीने के लिए पानी का साधन है, न खड़े होने के लिए छाँव है।
पंखा भी नहीं है।
आप दशा देखिए आपके सामने है। और नीचे में अंदर इतना स्लो काम चल रहा है, अब 2 घंटे में यहाँ तक पहुँचा हूँ, अब 1 घंटा और लगेगा अंदर।
खाली हो जाएगा।
हुलेश साहू, मैं विकलांग वोट देने आया हूँ। 5 साल के बाद वोट होता है। हमारा जो चिंता करता है, परेशानी दूर करता है, वो नेता को चुन के अपन वोट देते हैं। मैं आया हूँ 10 बजे से, लाइन में लगते हैं और वोट देते हैं। विकलांग हूँ फिर भी पानी वानी की सुविधा नहीं है। हमारे विकलांग के लिए कुछ परेशानी दूर करें।
ଆର୍ ଆମକେ ଏନ୍ତା ନେତା ଦରକାର ଯେ ଆମର ସବୁ ପ୍ରୋବ୍ଲେମ୍କେ ସେ ବୁଝିପାରବା, ସୁଖ ଦୁଃଖରେ ସାଥ ଦେଇପାରବା, ସବୁ ସୁବିଧା ଯୋଗାଣ କରିଦେଇ ପାରବା। ସେନ୍ତା ନେତା ଆମକେ ଦରକାର।
ବୌଦ୍ଧ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଯୋଗଦେବା ପରେ ପହଞ୍ଚିଥିଲେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୁରୁଣା କଟକଠାରେ। ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ।